ନମସ୍କାର, ଆଶାର ଝଲକ ଓଡ଼ିଆ ମୋଟିଭେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ମଣିଷ ଜୀବନର ଶୃଙ୍ଖଳା ଜ୍ଞାନ ଓ ପରିବାରର ସଂସ୍କାରକୁ ନେଇ ମୋର ସୀମିତ ଜ୍ଞାନ ଭିତରେ କହିଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଶୃଙ୍ଖଳା। ଶୃଙ୍ଖଳା କହିଲେ ଶୃଙ୍ଖଳିତ ଜୀବନଧାରା ବା ଉତ୍ତମ ସଂସ୍କାର। ଏହା କେବଳ ଆମ ପରିବାରରୁ ମିଳିଥାଏ। ମଣିଷ କାହିଁ କେଉଁ କାଳରୁ ପରିବାର ନେଇ ଚଳି ଆସୁଛି। ପରିବାର କହିଲେ ବାପା, ବୋଉ, ଜେଜେ ମା, ଦାଦା, ଖୁଡ଼ି, ଭାଇ, ଭାଉଜ ଓ ଅନ୍ୟାନ୍ୟ ସଦସ୍ୟ ମିଶି ଏକାଠି ରହିବାକୁ ବୁଝାଏ। ସମସ୍ତେ ଏକାଠି ରହିବାରୁ ଏହାକୁ ଯୌଥ ପରିବାର କହନ୍ତି। ଏହିଠାରୁ ଉତ୍ତମ ଶୃଙ୍ଖଳା ଓ ସଂସ୍କାର ଶିକ୍ଷା ମିଳିଥାଏ। କ୍ରମେ ଯୁଗ ବଦଳିଗଲା। ଆଜିକାଲିର ସଭ୍ୟତାରେ ମଣିଷ ସବୁବେଳେ ନିଜର ଶୃଙ୍ଖଳା ଜ୍ଞାନ ଭୁଲି, ନିଜର ପରିବାର ବାପା ମାଆଙ୍କୁ ଭୁଲି, ନିଜର ସ୍ତ୍ରୀ ପିଲାଙ୍କୁ ନେଇ ଛୋଟ ସଂସାର କରି ରହିବାକୁ ପସନ୍ଦ କରୁଛି। ଆଜିର ମଣିଷମାନଙ୍କ ପାଖରେ ଆଉ ଶୃଙ୍ଖଳା ଓ ପୂର୍ବ ସଂସ୍କାର ଜ୍ଞାନ ନାହିଁ। ମଣିଷ ସଂସ୍କାର ଜ୍ଞାନ ବା ନିଜର ଶୃଙ୍ଖଳିତ ଜୀବନକୁ ଭୁଲିଗଲେ, ନିଜେ ସ୍ୱେଚ୍ଛାଚାରିତ ହୋଇଗଲେ ତା'ର ପରିଣାମ କେମିତି ଭୋଗ କରିବାକୁ ହୁଏ, ଏକ ଛୋଟ କାହାଣୀ ମାଧ୍ୟମରେ କହୁଛି। ଗୋଟିଏ ଆଶ୍ରମରେ ଜଣେ ମହାନ ତ୍ରିକାଳଦର୍ଶୀ ସନ୍ଥ ରହୁଥିଲେ। ତାଙ୍କର ଦୁଇ ଜଣ ଶିଷ୍ୟ ଥାଆନ୍ତି। ଆଶ୍ରମ ନୀତି ନିୟମ ସଂସ୍କାର ଶୃଙ୍ଖଳିତ ଧାରାରେ ସମସ୍ତେ ଚଳିଥାନ୍ତି। ପ୍ରତିଦିନ ଅନେକ ଲୋକ ଆଶ୍ରମକୁ ଆସି ସେମାନଙ୍କର ସମସ୍ୟା ସବୁ ସନ୍ନ୍ୟାସୀଙ୍କ କୃପାରୁ ସମାଧାନ କରୁଥିଲେ। ତେଣୁ ଦାନ ସ୍ୱରୂପ ବହୁତ ଟଙ୍କା, ସୁନା ଇତ୍ୟାଦି ତାଙ୍କ ପାଖରେ ଠୁଳ କରୁଥିଲେ। ସନ୍ନ୍ୟାସୀ ତାଙ୍କର ଏଇ ଦୁଇ ଶିଷ୍ୟଙ୍କ ମଧ୍ୟରୁ ପ୍ରଥମ ଜଣକୁ ଅଧିକ ଆଦର କରୁଥିଲେ, କାରଣ ତାଙ୍କର ବ୍ୟବହାର ଓ ଆଶ୍ରମର ଶୃଙ୍ଖଳା ଓ ସଂସ୍କାର ପ୍ରତି ସେ ଶିଷ୍ୟ ଜଣକ ଖୁବ୍ ଖୁବ୍ ଯତ୍ନବାନ ଥିଲେ। କିଛି ଦିନ ଏମିତି ଗଲା ପରେ ପ୍ରଥମ ଶିଷ୍ୟଟି ଭାବିଲା ଯେ ସେ ତ ସନ୍ନ୍ୟାସୀଙ୍କ ଠାରୁ ସବୁ ବିଦ୍ୟା ହାସଲ କରି ସାରିଲେଣି, ଅଯଥାରେ ଏଠି ଏତେ ନିୟମ କାନୁନରେ ସେ କାହିଁକି ରହିବ? ସନ୍ନ୍ୟାସୀଙ୍କ ପ୍ରତି ଦିନର ଟଙ୍କା ସୁନା ଦେଖି ସେ ନିଜର ଜ୍ଞାନ ଭୁଲି ଆଶ୍ରମ ଛାଡ଼ି ଗଲେ। ଅନେକ ବାଟ ଗଲା ପରେ ଏକ ସ୍ଥାନରେ ନିଜର ଏକ ଆଶ୍ରମ ତିଆରି କଲେ। କିଛି ଦିନ ଏମିତି ଗଲା ପରେ ଲୋକମାନେ ତାଙ୍କୁ ମହାନ ଜ୍ଞାନୀ ଭାବି ତାଙ୍କ ପାଖକୁ ଆସିଲେ। ବହୁତ ଟଙ୍କା ମଧ୍ୟ ଦାନ ଆକାରରେ ଦେଲେ। ଏମିତି କିଛି ଦିନ ଯାଇଛି, ଏକ ମାତାଜୀ ଆସି ଉକ୍ତ ଆଶ୍ରମରେ ପହଞ୍ଚିଲେ। ତାଙ୍କର ବ୍ୟବହାର ଓ ଚାଲିଚଳନ ଦ୍ୱାରା ଶିଷ୍ୟ ଜଣକ ନିଜର ଶୃଙ୍ଖଳା ଓ ଆଶ୍ରମର ପୂର୍ବ ସଂସ୍କାର ଭୁଲିଯାଇ ସେ ମାତାଜୀଙ୍କୁ ନିଜ ଆଶ୍ରମରେ ରଖିଲେ। ମାତାଜୀଙ୍କର କେବଳ ଟଙ୍କା ସୁନା ଉପରେ ପ୍ରବଳ ଲୋଭ ଥାଏ। ଦିନ ଆସିଲା, ମାତାଜୀଟି ଗଞ୍ଜେଇ ମଦ ଦେଇ ଶିଷ୍ୟ ଜଣକୁ ଅବାଟକୁ ନେଇଗଲା। ଶେଷରେ ସୁବିଧା ସୁଯୋଗ ଦେଖି ସବୁ ଧନ ସମ୍ପତ୍ତି ଧରି ମାତାଜୀଟି ପଳାଇଗଲା। ଶିଷ୍ୟଟି ନିରୁପାୟ ହୋଇ ନିଜ ଶୃଙ୍ଖଳା ଜ୍ଞାନ ଭୁଲି ଅବାଟକୁ ଯାଇଥିବାରୁ ଅନୁତାପ କଲା। ଶେଷରେ ସ୍ଥିର କଲା ତା'ର ପୂର୍ବ ଆଶ୍ରମକୁ ଫେରିଯିବ। ଶିଷ୍ୟଟି ଆଶ୍ରମରେ ଯାଇ ପହଞ୍ଚି ଦେଖିଲା, ସେ ଆଶ୍ରମର ସନ୍ନ୍ୟାସୀଙ୍କର ସମାଧି ପରେ ଦ୍ୱିତୀୟ ଶିଷ୍ୟଟି ଏଇ ଆଶ୍ରମରେ ଅଧିକାରୀ ହୋଇଛି। ଯେଉଁ ସ୍ଥାନ ତା ପାଇଁ ନିଶ୍ଚିତ ଥିଲା, ତାହା ଆଜି ଦ୍ୱିତୀୟ ଶିଷ୍ୟର ଅଧିକାରରେ ରହିଛି। ଏଇ କାହାଣୀ ପରି ଆଜିର ମଣିଷଟି ଭାବୁଛି ସେ ଏତେ ରୋଜଗାର କରୁଛି, ତେଣୁ ପରିବାର ଭିତରେ ଏତେ କଟକଣା ଭିତରେ କାହିଁକି ରହିବ? ଶେଷରେ ସେ ତା'ର ସ୍ତ୍ରୀ ପିଲାଙ୍କୁ ନେଇ ନିଜର ଘର କରି ଅଲଗା ରହୁଛି। କେତେ ପୁଣ୍ୟ ବଳରେ ମା ମିଳିଥାଏ, ସେଇ ମାଆକୁ ଆଜି ସେ ହତାଦର କରୁଛି। ପୁଣ୍ୟର ମାଆକୁ ଛାଡ଼ି ପସନ୍ଦରେ ଆଣିଥିବା ସ୍ତ୍ରୀକୁ ଖୁସିରେ ରଖିବାକୁ ପଛାଉ ନାହିଁ। ପରିବାରରେ ଈଶ୍ୱରଙ୍କ ପ୍ରତି ଯେଉଁ ଭକ୍ତିର ଜ୍ଞାନ ଭାବ ମିଳିଥାନ୍ତା, ସେ କଥା ସେ ଆଜି ଭୁଲି ଯାଉଛି। ଈଶ୍ୱର ବା ଗଡ଼୍, ଏହାକୁ ଭୁଲି ସେ ଏହାକୁ ଓଲଟାଇ ଡଗ୍କୁ ଭଲ ପାଉଛି। କୁକୁରକୁ ନିଜ ଡନଲପ୍ ବେଡ଼ରେ ଶୋଇବାକୁ ଦେଲାବେଳେ ନିଜ ବାପ ମା ଛିଣ୍ଡା ମସିଣାରେ ଶୋଉଛନ୍ତି। ଏଇ କ'ଣ ଶୃଙ୍ଖଳିତ ଜୀବନ? ଏମିତି ଶୃଙ୍ଖଳା ଓ ସଂସ୍କାର ହୀନ ଭିତରେ ଅନେକ କୁପଥରେ ପାଦ ଦେଇ ଅଧପତନ ହୋଇଥାନ୍ତି। ପରିବାରକୁ ଭୁଲିଥିବାରୁ ତାଙ୍କୁ ଅବାଟରେ ବାଟକୁ ଆଣିବାକୁ କେହି ନଥାନ୍ତି। ଶେଷ ଅବସ୍ଥା ଠିକ୍ ସେହି ପୂର୍ବ କାହାଣୀ ପ୍ରଥମ ଶିଷ୍ୟଙ୍କ ଭଳି ଭୋଗିବାକୁ ପଡ଼ିଥାଏ। ଶୃଙ୍ଖଳା ଓ ସଂସ୍କାର ବାହାର କୌଣସି ବଜାରରେ ବିକ୍ରି ହୁଏ ନାହିଁ କି ମିଳେ ନାହିଁ। ଏହା କେବଳ ପରିବାର ଭିତରେ ହିଁ ମିଳିଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପରିବାର ଭିତରେ ସମସ୍ତଙ୍କୁ ନେଇ ଚଳିଲେ ପୂର୍ବ ଶୃଙ୍ଖଳା ଓ ସଂସ୍କାର ପୁଣି ଫେରି ଆସନ୍ତା। ପରିବାର କହିଲେ ପୂର୍ବରୁ ଲେଖା ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରିବାର ଭିତରେ ସମସ୍ତେ ଖୁସିରେ ଶୃଙ୍ଖଳିତ ସ୍ନେହ ଶ୍ରଦ୍ଧା ଜୀବନଯାପନ ଅତିବାହିତ କରନ୍ତେ। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।